କଠୋର ନିୟମର କଳା ପରିଣାମ। ବିହାର ମାଟ୍ରିକ ପରୀକ୍ଷାରେ ଘଟିଗଲା ବଡ଼ ଦୁଃଖଦ ଘଟଣା। ପରୀକ୍ଷା ଦେଇ ନପାରି ଛାତ୍ରୀ ନେଲେ ବଡ଼ ପଦକ୍ଷେପ। ହଁ, ବିହାରରେ ଆରମ୍ଭ ହୋଇସାରିଛି ମାଟ୍ରିକ ପରୀକ୍ଷା। ଗତ ମଙ୍ଗଳବାର ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ ଥିଲା। ଆଉ ପରୀକ୍ଷାର ପ୍ରଥମ ଦିନରେ ହିଁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ମରସୋହି ଥାନା ଅନ୍ତର୍ଗତ ଖାରଜାମ୍ବା ଗାଁରେ ଘଟିଛି। ମାଟ୍ରିକ ପରୀକ୍ଷାର୍ଥୀ କୋମଲ କୁମାରୀ ପରୀକ୍ଷା ଦେବାକୁ ଯିବା ସମୟରେ ଟ୍ରାଫିକରେ ଫସି ଯାଇଥିଲେ। ଟ୍ରାଫିକ ଜାମ୍ ଯୋଗୁଁ ସେ ଠିକ୍ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିନଥିଲେ। ତେବେ ବିଳମ୍ବରେ ପହଞ୍ଚିବା ଯୋଗୁଁ ତାଙ୍କୁ ପରୀକ୍ଷା କେନ୍ଦ୍ର ପ୍ରବେଶ କରିବାକୁ ମନା କରାଯାଇଥିଲା। ପରୀକ୍ଷା ଦେଇ ନପାରିବାରୁ ଦୁଃଖରେ କୋମଲ କୁମାରୀ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ। ତେବେ ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିବାର କହୁଛନ୍ତି ଯେ ସେ ତାଙ୍କ ମାଟ୍ରିକ ପରୀକ୍ଷା ପାଇଁ ବହୁତ ଉତ୍ସାହିତ ଥିଲେ। ମଙ୍ଗଳବାର ଦିନ ଯେତେବେଳେ ସେ ପରୀକ୍ଷା କେନ୍ଦ୍ରକୁ ଯାଉଥିଲେ, ଏକ ବଡ଼ ଟ୍ରାଫିକ ଜାମ୍ରେ ଫସିଗଲେ। ସେ କେନ୍ଦ୍ରରେ ପହଞ୍ଚିବା ବେଳକୁ ପ୍ରବେଶ ସମୟ ଅତିକ୍ରମ କରିସାରିଥିଲା। ତେବେ ଗେଟ୍ ନ ଖୋଲିବା ଏବଂ ପରୀକ୍ଷା ନ ଦେବା ଖବର ତାଙ୍କୁ ଦୁଃଖିତ କରିଥିଲା। ଘରକୁ ଫେରିବା ପରେ ସେ ବହୁତ ସମୟ ପର୍ଯ୍ୟନ୍ତ କାନ୍ଦୁଥିଲେ। ପରିବାର ଲୋକେ ଭାବିଥିଲେ ଯେ ଛାତ୍ରୀ ଜଣକୁ ବୁଝାଇବା ପରେ ସେ ଶାନ୍ତ ହୋଇଯିବେ, କିନ୍ତୁ ସେ ଚୁପଚାପ ଘରୁ ବାହାରି ରେଳ ଧାରଣା ପାଖକୁ ଚାଲି ଯାଇଥିଲେ ଆଉ ରେଳ ଧାରଣାରେ ଆତ୍ମହତ୍ୟା କରିଥିଲେ। ଏହି ଦୁଃଖଦ ଘଟଣା ପରେ ପରୀକ୍ଷା କେନ୍ଦ୍ରର କଠୋରତା ଯୋଗୁଁ ସ୍ଥାନୀୟ ଗ୍ରାମବାସୀ କ୍ରୋଧିତ ଅଛନ୍ତି। ଲୋକମାନେ କହୁଛନ୍ତି ଯେ ଟ୍ରାଫିକ ଜାମ୍ ଭଳି ସମସ୍ୟାକୁ ବିଚାର କରିନେଇ ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ନମନୀୟ ବ୍ୟବସ୍ଥା କରିବା ଉଚିତ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।